ପ୍ରଥମ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛୁ ପିଲାମାନେ। ଏଇ ପ୍ରଥମ ନମୁନା ପ୍ରଶ୍ନପତ୍ରର 25ଟି ପ୍ରଶ୍ନ ଯେଉଁଟାକି ପ୍ରଥମ ଭିଡ଼ିଓରେ ଅଛି ପିଲାମାନେ, ମାଇ ସିକ୍ସ କ୍ଲାସ୍କୁ ଯାଇ ଦେଖିପାରିବ। ଆଜିଠୁ ଆରମ୍ଭ କରି ଆଜି ଆରମ୍ଭ କରିବା 26 ନମ୍ବର ପ୍ରଶ୍ନ ପିଲାମାନେ। କେଉଁ ସମାଜ ବିଜ୍ଞାନୀ, ଦେଖ ପିଲାମାନେ, କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି GS Ghurye, MN Srinivas, Risley ନା କୁଲ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା GS Ghurye. ପିଲାମାନେ, ଏଇ ଯେଉଁ ଏଇ ଡେଫିନେସନ୍ ଗୁଡ଼ିକୁ, ଏ ଯେଉଁ ସଂଜ୍ଞା ଗୁଡ଼ିକୁ ମନେ ରଖିବ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତି ବ୍ୟବସ୍ଥା କେଉଁ ଧାରଣା ଉପରେ ପର୍ଯ୍ୟବେସିତ? ଜାତି ବ୍ୟବସ୍ଥା କେଉଁ ଧାରଣା ଉପରେ ପର୍ଯ୍ୟବେସିତ? ପବିତ୍ର ଅପବିତ୍ର, ଧନୀ ଗରିବ, ସାନ ବଡ଼ ନା ଗୋରା କଳା? କେଉଁ ଧାରଣା ଉପରେ ପର୍ଯ୍ୟବେସିତ ତ ଜାତି ବ୍ୟବସ୍ଥା ପିଲାମାନେ କ'ଣ ହେବ? ଉତ୍ତର ହେଉଛି କ'ଣ ନା ପବିତ୍ର ଅପବିତ୍ର। ଏଇ ଯେଉଁ ଜାତି ବ୍ୟବସ୍ଥାରେ ଯେଉଁଟାକି ଅଛୁଆଁ ଜାତି ବୋଲି କହନ୍ତି, ତେଣୁ ଅଛୁଆଁ ଜାତି ବୋଲି କହି ସମାଜରେ କ'ଣ ନା ପବିତ୍ର ଅପବିତ୍ରର ଆଚରଣ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତି ବ୍ୟବସ୍ଥାରେ ଘିଅ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ କ'ଣ କୁହାଯାଏ? ଘିଅ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ କ'ଣ କୁହାଯାଏ? କଳା ଖାଦ୍ୟ, ପକ୍କା ଖାଦ୍ୟ, ସାଧାରଣ ଖାଦ୍ୟ, ସିଝା ଖାଦ୍ୟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ପକ୍କା ଖାଦ୍ୟ। ଏ ଯେଉଁ ଘିଅ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପକ୍କା ଖାଦ୍ୟ କୁହାଯାଏ ଜାତି ବ୍ୟବସ୍ଥାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତବର୍ଷରେ ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ଦେଖାଯାଏ? ଭାରତବର୍ଷରେ ହିନ୍ଦୁ ସମାଜରେ, ମନେ ରଖିବ ପିଲାମାନେ, ଭାରତବର୍ଷରେ ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ଦେଖାଯାଏ? ସାଧାରଣତଃ କେତେ ପ୍ରକାର ପିଲାମାନେ? 4, 5, 7, 8। କ'ଣ ହେବ? ଉତ୍ତର ହେଉଛି କ'ଣ ନା 4 ପ୍ରକାର। କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ 4 ପ୍ରକାର ହିଁ ସାଧାରଣତଃ ଜାତି ଦେଖାଯାଏ। କେଉଁଠି ନା ଭାରତବର୍ଷର ହିନ୍ଦୁ ସମାଜରେ। ଏ ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ ଗ୍ରାମ୍ୟ ସମୁଦାୟର ଲକ୍ଷଣ କେଉଁଟି? ନିମ୍ନୋକ୍ତ ମଧ୍ୟରୁ ଗ୍ରାମ୍ୟ ସମୁଦାୟର ଲକ୍ଷଣ କେଉଁଟି? ପ୍ରାଥମିକ ସମ୍ପର୍କ, ଗୌଣ ସମ୍ପର୍କ, ପ୍ରତ୍ୟକ୍ଷ ସମ୍ପର୍କ, ମଧ୍ୟମ ସମ୍ପର୍କ। ତେଣୁ ଏଇଠି ନିମ୍ନ ମଧ୍ୟ ଗ୍ରାମ୍ୟ ସମୁଦାୟର ଲକ୍ଷଣ କେଉଁଟା ନା ଗ୍ରାମ୍ୟ ସମୁଦାୟର ଲକ୍ଷଣ ହେଉଛି ପ୍ରାଥମିକ ସମ୍ପର୍କ। ଗ୍ରାମ୍ୟ ସମୁଦାୟରେ ଆମେ ପାଇବା ପ୍ରାଥମିକ ସମ୍ପର୍କ। ପରବର୍ତ୍ତୀ ପ୍ରଶ୍ନ। ଜାତି ବ୍ୟବସ୍ଥାରେ ବ୍ରାହ୍ମଣମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ବ୍ରାହ୍ମଣମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ଯୁଦ୍ଧ କରିବା, କୃଷି କାର୍ଯ୍ୟ କରିବା, ପୂଜା ଅର୍ଚ୍ଚନା ଓ ଶିକ୍ଷାଦାନ କରିବା, ବ୍ୟବସାୟ କରିବା। ପିଲାମାନେ, ଯେଉଁମାନେ ପୂଜା ଅର୍ଚ୍ଚନା ଆଉ ଶିକ୍ଷାଦାନ କରୁଥିଲେ ସେମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା ନାଇଁ? କିନ୍ତୁ ପ୍ରକୃତରେ ହେଉଛି ବ୍ରହ୍ମ ଜାନାତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣିଛନ୍ତି ସେ ବ୍ରାହ୍ମଣ। କିନ୍ତୁ ଏଇଠି ଜାତି ବ୍ୟବସ୍ଥାରେ ପୂଜା ଅର୍ଚ୍ଚନା ଆଉ ଶିକ୍ଷାଦାନ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ। ଭାରତବର୍ଷକୁ ସମ୍ପୂର୍ଣ୍ଣ ବର୍ବରତାରୁ ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟତଃ ଦାୟୀ, ଏକଥା କିଏ କହିଥିଲେ? ନାଇଁ କି ଭାରତବର୍ଷକୁ ସମ୍ପୂର୍ଣ୍ଣ ବର୍ବରତା, ବର୍ବରତା ମାନେ କ'ଣ? ଶୋଷଣରୁ ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟ ଦାୟୀ। ତେଣୁ ବର୍ବରତା ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟ ଦାୟୀ, ପଜିଟିଭ ବୋଲି କହିଛନ୍ତି କୁଲେ, ଆବେ ଦୁବେ, ଘୁରେ, MN Srinivas. କ'ଣ ହେବ ନା ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଆବେ ଦୁବେ। ଆବେ ଦୁବେ କହିଛନ୍ତି ଯେ ଭାରତବର୍ଷକୁ ସମ୍ପୂର୍ଣ୍ଣ ବର୍ବରତାରୁ ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟ ଦାୟୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣର ଉପାଦାନ କେଉଁଟି? ଏ ସାମ୍ପ୍ରଦାୟିକତା କେଉଁଠି ପିଲାମାନେ? ଧର୍ମ ଧର୍ମ ଭିତରେ, ଧର୍ମ ଧର୍ମ ଭିତରେ, ମୋ ଧର୍ମ ସବୁଠାରୁ ବଡ଼, ତୁମ ଧର୍ମ ସବୁଠାରୁ ଛୋଟ। ଏ ଯେଉଁ ସାମ୍ପ୍ରଦାୟିକତା, ଧର୍ମ ଧର୍ମ ଭିତରେ କନ୍ଦଳ, ଏ ସାମ୍ପ୍ରଦାୟିକତା ନିରାକରଣ ଉପାୟ କେଉଁଠି? ଉପାଦାନ କେଉଁଠି? ନିରାକରଣ ଉପାଦାନ। ତେଣୁ ଧାର୍ମିକ ସଂଗଠନକୁ ବେଆଇନ ଘୋଷଣା, ଧର୍ମକୁ ରାଜନୀତି ଠାରୁ ଅଲଗା କରିବା, ରାଷ୍ଟ୍ରୀୟ ଐକ୍ୟ ପ୍ରତିଷ୍ଠା ପାଇଁ ଚେଷ୍ଟା କରିବା ଓ ଏ ସମସ୍ତେ ଅଟନ୍ତି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଏ ସମସ୍ତେ ଅଟନ୍ତି। ଦେଖିଦେବ ପିଲାମାନେ, ଏ ସମସ୍ତେ ଅଟନ୍ତି ଯଦି ଥାଏ ଡିରେ, ତାହେଲେ ଦେଖିବ ଏଇ ଅପସନ୍ଟି ଠିକ୍ ହେବାର ବହୁତ ଚାନ୍ସ ଅଛି। ତେଣୁ ତୁମେ ପଢ଼ିବ, ଯଦି ଦୁଇଟା, ଯଦି ଏଇଟା ବି ଲାଗିଲା, ଏଇଟା ବି ଲାଗିଲା, ତାହେଲେ ଜାଣିଦେବ ଯେ ଏ ସମସ୍ତେ ଅଟନ୍ତି ବୋଲି ହେବ ଏ ଆନ୍ସରଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣ କେଉଁଟି ନୁହେଁ? ସାମ୍ପ୍ରଦାୟିକତା ନିରାକରଣ କେଉଁଟି ନୁହେଁ? ସାମାଜିକ ଐକ୍ୟ, ରାଷ୍ଟ୍ରୀୟ ଐକ୍ୟ, ଧର୍ମକୁ ରାଜନୀତି ଠାରୁ ପୃଥକ, ଧାର୍ମିକ ସଂଗଠନକୁ ବେଆଇନ। ତ ସାମ୍ପ୍ରଦାୟିକ ନିରାକରଣ କେଉଁଟି ନୁହେଁ କହିଛି ପିଲାମାନେ, ନୁହେଁ, ନୁହେଁ। ତେଣୁ ଦେଖ ପିଲାମାନେ, ସାମାଜିକ ଐକ୍ୟ, ରାଷ୍ଟ୍ରୀୟ ଐକ୍ୟ, ଧର୍ମକୁ ରାଜନୀତି ଠାରୁ ପୃଥକ, ଧାର୍ମିକ ସଂଗଠନକୁ ବେଆଇନ। କ'ଣ ହେବ ପିଲାମାନେ ଏଠି? ସାମାଜିକ ଐକ୍ୟ। କ'ଣ ହେବ ଉତ୍ତର? ସାମାଜିକ ଐକ୍ୟ। କାହିଁକି ନା ରାଷ୍ଟ୍ରୀୟ ଏକତା, ଯେଉଁଟାକି ରାଷ୍ଟ୍ରୀୟ ଐକ୍ୟ ହେବ ନାହିଁ, ସେଇଟା ସାମ୍ପ୍ରଦାୟିକତା ନିରାକରଣ ପାଇଁ ଦାୟୀ। ତେଣୁ ସାମ୍ପ୍ରଦାୟିକତା ନିରାକରଣ କରିପାରିବ। ଧର୍ମକୁ ରାଜନୀତି ଠାରୁ ପୃଥକ କରିବା ବି ସାମ୍ପ୍ରଦାୟିକତା ନିରାକରଣ ହେବ। ଧାର୍ମିକ ସଂଗଠନକୁ ବେଆଇନ କରିବା ମଧ୍ୟ ସାମ୍ପ୍ରଦାୟିକ ନିରାକରଣ ହେବ। କିନ୍ତୁ ସାମାଜିକ ଐକ୍ୟ, ଯେଉଁ ସାମାଜିକ ଐକ୍ୟ ମାନେ ହିନ୍ଦୁ ସମାଜ କିମ୍ବା ମୁସଲିମ ସମାଜ, ଏ ସାମାଜିକ ଐକ୍ୟ ପ୍ରତିଷ୍ଠା କରିବା କିମ୍ବା ସମାଜ ଯେଉଁ ଧର୍ମ ଅନୁଯାୟୀ ସାମାଜିକ ଐକ୍ୟ ପ୍ରତିଷ୍ଠା କରିବା, ସେଇଟା ସାମ୍ପ୍ରଦାୟିକତା ନିରାକରଣର ଉପାଦାନ ନୁହେଁ। ଦେଖିବା କାହା ମତରେ ଜାତିବାଦ ହେଉଛି, କାହା ମତରେ ଜାତିବାଦ ହେଉଛି ମାତ୍ରା ଅତିରିକ୍ତ ଅନ୍ଧ ଏବଂ ଦାମ୍ଭିକ ଗୋଷ୍ଠୀ ଅନୁଗତ୍ୟ, ଯାହାକି ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ, ବିଶ୍ୱଭ୍ରାତୃତ୍ୱ ଭାବ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରିଥାଏ। ତେଣୁ ଏ ପିଲାମାନେ, ଏଇଟା ଡେଫିନେସନ୍। ତେଣୁ କିଏ ହେବ? ଶ୍ରୀନିବାସ, କାକା କାଲେକର, ରଜନୀ କୋଠାରୀ, ମୁରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା କାକା କାଲେକର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ କହିଛନ୍ତି? କିଏ କହିଛନ୍ତି ତା ବହୁତ ପିଲାମାନେ ଆସିବ। କିଏ କହିଛନ୍ତି ମହୀଶୂର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳ ଏବଂ ସଚିବମାନଙ୍କ ନିଯୁକ୍ତି କ୍ଷେତ୍ରରେ ଜାତିବାଦ ନୀତିକୁ ଅନୁସରଣ କରାଯାଇଥାଏ? ଶ୍ରୀନିବାସ, କାକା କାଲେକର, ରଜନୀ କୋଠାରୀ, ମୁରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଶ୍ରୀନିବାସ। ଶ୍ରୀନିବାସ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଷ୍ଟ ଇନ୍ ଇଣ୍ଡିଆନ୍ ପଲିଟିକ୍ସ ପୁସ୍ତକର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କାଷ୍ଟ ଇନ୍ ଇଣ୍ଡିଆନ୍ ପଲିଟିକ୍ସ ପୁସ୍ତକର ଲେଖକ କିଏ? ଶ୍ରୀନିବାସ, କାକା କାଲେକର, ରଜନୀ କୋଠାରୀ, ମୁରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ରଜନୀ କୋଠାରୀ। ରଜନୀ କୋଠାରୀ ଲେଖିଛନ୍ତି କାଷ୍ଟ ଇନ୍ ଇଣ୍ଡିଆନ୍ ପଲିଟିକ୍ସ। ଏ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତିକୁ ସାଧାରଣତଃ ଅନୁସୂଚିତ ଜାତି କୁହାଯାଏ? ପିଲାମାନେ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ତେଣୁ କେଉଁ ଜାତିକୁ ସାଧାରଣତଃ ଅନୁସୂଚିତ ଜାତି କୁହାଯାଏ? ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଶୂଦ୍ର ଜାତି। ଶୂଦ୍ର ଜାତିକୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରରେ ଶୂଦ୍ର ଜାତିକୁ ଅନୁସୂଚିତ ଜାତି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଶୂଦ୍ର ଜାତିକୁ ମହାତ୍ମା ଗାନ୍ଧୀ କେଉଁ ନାମରେ ଡାକୁଥିଲେ? ମହାତ୍ମା ଗାନ୍ଧୀ କେଉଁ ନାମରେ ଡାକୁଥିଲେ ପିଲାମାନେ? ତୁମେ ତ ସମସ୍ତେ ଜାଣିଛ, ଗିରିଜନ, ଆଦିବାସୀ, ଅସ୍ପୃଶ୍ୟ, ହରିଜନ। ତେଣୁ କ'ଣ ଡାକନ୍ତି ନା ହରିଜନ, ଭଗବାନଙ୍କର ଲୋକ ବା ଭଗବାନଙ୍କର ଜନ ବୋଲି କହନ୍ତି ଯେ ଭଗବାନ କାହାକୁ ତ ଅଲଗା କରିନାହାନ୍ତି, କାହାକୁ ଅସ୍ପୃଶ୍ୟତା କରିନାହାନ୍ତି, ତୁମେ କାହିଁକି ଅସ୍ପୃଶ୍ୟତା କରିବ? ତେଣୁ ହରିଜନ ବୋଲି କହୁଥିଲେ ଶୂଦ୍ର ଜାତିକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଯଦିଓ ଶୂଦ୍ରର ଛାଇ ପଡ଼ିବା ମାତ୍ରେ ବ୍ରାହ୍ମଣ ଅପବିତ୍ର ହୋଇଯାଉଥିଲା ଏବଂ ନିଜକୁ ଶୁଦ୍ଧ କରିବା ପାଇଁ ତାକୁ ପବିତ୍ର ଜଳରେ ବୁଡ଼ ପକାଇବାକୁ ପଡ଼ୁଥିଲା, ମାତ୍ର ଏକ ସହରର ଜନଗହଳି ରାସ୍ତା ଏବଂ ବିଭିନ୍ନ ଅଫିସର କୋଳାହଳ ଭିତରେ ଶୂଦ୍ରମାନଙ୍କ ଛାଇରୁ ନିଜକୁ ଦୂରେଇ ରଖିବା ଆଉ ସମ୍ଭବପର ହେଉନାହିଁ? ବହୁତ ବଢ଼ିଆ ପ୍ରଶ୍ନ, ବହୁତ ବଢ଼ିଆ କଥା କହିଛନ୍ତି ପିଲାମାନେ। କିଏ କହିଛନ୍ତି? A W Green, MacIver, P A Sorokin ନା ଅଗଷ୍ଟ କମ୍ଟେ? କିଏ କହିଛନ୍ତି ନା ଏଇଟା ଏ ଡବ୍ଲ୍ୟୁ ଗ୍ରୀନ୍ କହିଛନ୍ତି। ଏ ଡବ୍ଲ୍ୟୁ ଗ୍ରୀନ୍ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅସ୍ପୃଶ୍ୟତା ଅପରାଧ ଆଇନ କେବେ ପ୍ରଣୀତ ହୋଇଥିଲା? ଅସ୍ପୃଶ୍ୟତା ଅପରାଧ ଆଇନ କେବେ ପ୍ରଣୀତ ହୋଇଥିଲା? 1955, 1956, 1957, 1980। କ'ଣ ପିଲାମାନେ? ଉତ୍ତର ହେଉଛି 1955ରେ ଏଇଟା ପ୍ରଣୀତ ହୋଇଥିଲା ଅସ୍ପୃଶ୍ୟତା ଅପରାଧ ଆଇନ। କିଏ କହିଥିଲେ ଜାତି ହେଉଛି ଏକ ସ୍ତରୀକୃତ ସାମାଜିକ ବ୍ୟବସ୍ଥା, ଯେଉଁଥିରେ ବ୍ୟକ୍ତିର ସଦସ୍ୟତା ଜନ୍ମ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ, ଜନ୍ମ ଦ୍ୱାରା ନିର୍ଣ୍ଣୟ ହୋଇଥାଏ? A L Agarwal, N Srinivas, Karl Marx, G S Ghurye. କିଏ କହିଥିଲେ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏ ଏଲ୍ ଅଗ୍ରୱାଲ, ଏ ଏଲ୍ ଅଗ୍ରୱାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଭାରତର ପ୍ରତ୍ୟେକ ଜାତି ଓ ଉପଜାତି ଗୋଟିଏ ଗୋଟିଏ ଅନ୍ତର୍ବିବାହୀ ଦଳ ରୂପେ ପରିଚିତ? Sir E A Gate, L K Krishna Iyer, G S Ghurye, Hutton. କିଏ କହିଥିଲେ ପିଲାମାନେ? କହିଥିଲେ ସାର୍ ଇ ଏ ଗେଟ୍ କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନରେ ଜନଜାତିମାନଙ୍କୁ କ'ଣ କୁହାଯାଇଛି? ଆମ ସମ୍ବିଧାନ ଜନଜାତିମାନଙ୍କୁ କ'ଣ କୁହାଯାଇଛି? ଗିରିଜନ, ଆଦିମ ଅଧିବାସୀ, ତପସିଲଭୁକ୍ତ ଉପଜାତି, ଜନଜାତି। କ'ଣ କୁହାଯାଇଛି? ଉତ୍ତର ହେଉଛି ତପସିଲଭୁକ୍ତ ଉପଜାତି ବୋଲି କୁହାଯାଇଛି। ତାକୁ କୁହନ୍ତି ST, schedule tribe. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମ୍ପ୍ରତି କେତୋଟି ଅନୁସୂଚିତ ବନଜାତି ଅଛନ୍ତି? କେତୋଟି ଅନୁସୂଚିତ ବନଜାତି ଅଛନ୍ତି ସମ୍ପ୍ରତି? 298, 414, 314, 316। କ'ଣ ହେବ ପିଲାମାନେ? ହେଉଛି 414। 414ଟି ଅନୁସୂଚିତ ବନଜାତି ଅଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସମାଜ ଉପରେ ଜଗତୀକରଣର ପ୍ରଭାବ କେଉଁଟି? ଜଗତୀକରଣର ପ୍ରଭାବ କେଉଁଟି? ଅଧିକ ନିଯୁକ୍ତି, କମ୍ ନିଯୁକ୍ତି, ଉଭୟ ଅଧିକ ଓ କମ୍ ନିଯୁକ୍ତି, କୌଣସିଠୁ ନୁହେଁ। ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଅଧିକ ନିଯୁକ୍ତି। ଅଧିକ ନିଯୁକ୍ତି ହେଉଛି ଭାରତୀୟ ସମାଜ ଉପରେ ଜଗତୀକରଣର ପ୍ରଭାବ। ଜଗତୀକରଣ ପ୍ରଭାବ ନାଇଁ, ଅଧିକ ନିଯୁକ୍ତି କେମିତି ହୁଏ ନା ଜଗତୀକରଣ ଯୋଗୁଁ ଅଧିକ ନିଯୁକ୍ତି ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଭାରତୀୟ ଅର୍ଥନୀତିକୁ ଜଗତୀକରଣ ପାଇଁ ଉନ୍ମୁକ୍ତ କରାଗଲା? 1918, 1980, 1981, 1985। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା 1980। 1980 ମସିହାରେ ଜଗତୀକରଣ ନୀତିକୁ, ଅର୍ଥନୀତିକୁ କ'ଣ ଉନ୍ମୁକ୍ତ କରାଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଶ୍ୱାୟନ। ବିଶ୍ୱାୟନ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? ବିଶ୍ୱାୟନ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? ଏକ ରାଷ୍ଟ୍ର, ଏକ ପରିବାର, ଏକ ବଜାର, ଏକ ସମୁଦାୟ। କ'ଣ ଉତ୍ତର? ଉତ୍ତର ହେଉଛି ଏକ ବଜାର, ଏକ ବଜାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ପରିବର୍ତ୍ତନ କହିଲେ ନିମ୍ନଲିଖିତ କେଉଁଟିକୁ ବୁଝାଏ? କେଉଁଟିକୁ ବୁଝାଏ ସାମାଜିକ ପରିବର୍ତ୍ତନ କହିଲେ? ଉତ୍ତର କ'ଣ ହେବ ନା ସାମାଜିକ ସମ୍ପର୍କରେ ପରିବର୍ତ୍ତନ, ସାମାଜିକ ସଂରଚନାର ପରିବର୍ତ୍ତନ, ସାମାଜିକ ସଂଗଠନର ପରିବର୍ତ୍ତନ, ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ତେଣୁ ସାମାଜିକ ପରିବର୍ତ୍ତନ କହିଲେ ସାମାଜିକ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ, ସାମାଜିକ ସଂରଚନାରେ ପରିବର୍ତ୍ତନ, ସାମାଜିକ ସଂଗଠନ ମଧ୍ୟ ପରିବର୍ତ୍ତନ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ସାମାଜିକ ପରିବର୍ତ୍ତନରେ ପ୍ରକ୍ରିୟା ନିମ୍ନଲିଖିତ କେଉଁଟି ଅଟେ? ସାମାଜିକ ପରିବର୍ତ୍ତନର ପ୍ରକ୍ରିୟା ନିମ୍ନଲିଖିତ କେଉଁଠି ଅଟେ? ସଂସ୍କୃତିକରଣ, ପାଶ୍ଚାତ୍ୟକରଣ, ଜଗତୀକରଣ, ଉପରୋକ୍ତ ସମସ୍ତ। ତେଣୁ କ'ଣ ପିଲାମାନେ? ଉପରୋକ୍ତ ସମସ୍ତ। କାରଣ ଉପରୋକ୍ତ ସମସ୍ତ ପିଲାମାନେ, ଯେତେବେଳେ ଉପରୋକ୍ତ ସମସ୍ତ ଯେଉଁ ଅପସନ୍ଟି ଦେଇଥିବ, ତେଣୁ ବାରମ୍ବାର ଭାବିବ, କାହିଁକିନା ଏଇଟା ଆନ୍ସର୍ ହେଇପାରେ। ତେଣୁ ସାମାଜିକ ପରିବର୍ତ୍ତନ ପ୍ରକ୍ରିୟା ନିମ୍ନଲିଖିତ କେଉଁଠି ଅଟେ? ସଂସ୍କୃତିକରଣ। ମାନେ ସଂସ୍କୃତିକରଣ ମାନେ କ'ଣ? ସାଂସ୍କ୍ରିଟାଇଜେସନ୍ ମାନେ କ'ଣ ନା କଲଚର, ଗୋଟିଏ କଲଚର ଅନ୍ୟ କଲଚରକୁ ବା ଅନ୍ୟ ସଂସ୍କୃତିକୁ କ'ଣ ଅନୁକରଣ କରିବା, ସେଇଟା ହେଉଛି ସଂସ୍କୃତିକରଣ। ପାଶ୍ଚାତ୍ୟକରଣ ହେଉଛି କ'ଣ? ପାଶ୍ଚାତ୍ୟକୁ ଅନୁକରଣ କରିବା ପାଶ୍ଚାତ୍ୟକରଣ। ଜଗତୀକରଣ କ'ଣ? ଲିବରାଲାଇଜେସନ୍, ଏଇଟା ଗୋଟେ ଇକୋନୋମିକ୍ସ ଟର୍ମ, ଅର୍ଥନୀତିକ ଟର୍ମ। ତେଣୁ ଜଗତୀକରଣ ମଧ୍ୟ କ'ଣ ନା ସମସ୍ତେ କ'ଣ କୌଣସି ରାଷ୍ଟ୍ର ବି ଆଉ ଗୋଟେ ରାଷ୍ଟ୍ରକୁ ଆସିପାରେ ତାର ଜିନିଷ ବିକ୍ରି କରିବା ପାଇଁ। ତେଣୁ ମାର୍କେଟ ସମସ୍ତଙ୍କ ପାଇଁ ଖୋଲା, ଜଗତୀକରଣ। ତେଣୁ ଏଇଟା ଦେଖ ପିଲାମାନେ, ସାମାଜିକ ପରିବର୍ତ୍ତନ ପାଇଁ ଉପରୋକ୍ତ ସମସ୍ତ ପ୍ରକ୍ରିୟା କେଉଁ କ'ଣ ପରିବର୍ତ୍ତନ ପାଇଁ ଦାୟୀ। ତେଣୁ ପିଲାମାନେ, ଏଇଠି ଆଲୋଚନା କଲି ତୁମକୁ 25ଟି ପ୍ରଶ୍ନ, ଯେଉଁଟାକି ତୁମେମାନେ ଭଲ କି ବୁଝିବ। ପିଲାମାନେ, ବେଶୀ ଆଲୋଚନା କରି କିଛି ଲାଭ ନାହିଁ, ତୁମେମାନେ ବୋର୍ ହେବ। ତେଣୁ ଏଇଠି ସମସ୍ତେ ବୁଝିବ, ଗୋଟିଏ ପରେ ଗୋଟେ ବୁଝିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଭଲରେ ଆନ୍ସର୍ କରିବ। ସୋସିଓଲୋଜିରେ 100 ରଖିକି ଆଗକୁ ଯିବ, କାହିଁକିନା ତୁମକୁ ଏବେ MCQ ପ୍ରଶ୍ନ 50ଟି ଆସିବ ପିଲାମାନେ। ତେଣୁ ତୁମେମାନେ ପଢ଼ ଏବଂ ବଢ଼। ସମସ୍ତଙ୍କୁ ଭଲ ଭଲ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।